ପ୍ଲସ୍ ଖବର ହିଁ।
ପାରାଦ୍ୱୀପ ରେ ଥିବା ଇଣ୍ଡିଆନ ଅଏଲ ରେ ମୋକଡ୍ରିଲ ଅନୁଷ୍ଠିତ। ପାରାଦ୍ୱୀପ ରେ ଥିବା ତୈଳ ବିଶୋଧନାଗାରରେ କେତେବେଳେ ବି ଘଟିପାରେ ଦୁର୍ଘଟଣା। ସେଥିଲାଗି ତତ୍ପରତା ଦେଖାଇଛନ୍ତି ତୈଳ ବିଶୋଧନାଗାରର କର୍ମଚାରୀମାନେ। କିଛି ବି ଅପ୍ରୀତିକର ଘଟଣା ଘଟିଲେ କିଭଳି ଘଟଣାକୁ ଆୟତ୍ତ କରିବେ, ସେଥିଲାଗି ଆଜି ଏକ ମକଡ୍ରିଲ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଇଣ୍ଡିଆନ ଅଏଲ କର୍ପୋରେସନରେ ଥିବା ଏଲପିଜି ମାର୍କେଟିଂ ଟର୍ମିନାଲରେ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଦୁର୍ଘଟଣାର ଶିକାର ହୋଇଥିବା କର୍ମଚାରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ କିଭଳି ଜଲ୍ଦି ରେସ୍କ୍ୟୁ କରାଯିବ, ସେଥିନେଇ ଏକ ପ୍ରଶିକ୍ଷଣ ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ଜେନେରାଲ ମ୍ୟାନେଜର ରବୀନ୍ଦ୍ରନାଥ ବାରିକ, ଚିଫ୍ ମ୍ୟାନେଜର କିଶୋର ବେହେରାଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବୈଠକ କରିଥିଲେ। ପାରାଦ୍ୱୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍ କିଛି କହୁଥିବେ, ଭାଇମାନେ ଲେଖା।
और वहाँ जो है पहुँच के वो लेटेस्ट फर्दर इंस्ट्रक्शन मिलने तक वो वेट करें, नहीं तो फिर मतलब मैन पावर का सही इस्तेमाल नहीं हो पाएगा और फिर
ଭିଡ଼ିଓ ରେଡ଼ି ହେଇଯିବ, ନିଜେ ମାନେ କନଫ୍ୟୁଜ୍ ହେଇଯିବ, ନିଜେ ଭୁଲିଯିବ। ତେଣୁ ସେ ଯେଉଁ କମ୍ୟୁନିକେସନଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ଏକ୍ସରସାଇଜ ଆଜି ହେଲା।
करना चाहूँगा। Count 1, 2, 3, 4, 5, 6, 7, 8, 10, 11। तो हमारे टीम में टोटल 11 मेंबर थे और
कि वो आके मुझे बोला कि सर, ये इंसिडेंट हुआ है और आसपास के और अपने साइड को इंफॉर्मेशन। ମୁଁ ହେଉଛି doctor Rabindranath Barik, GM plant, LPG marketing terminal, Paradip, Indian Oil Corporation.
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଏମର୍ଜେନ୍ସି ରେସ୍ପନ୍ସ ଡ୍ରିଲ୍ର ପରିଚାଳନା। ଆମକୁ ଜିଲ୍ଲା ପ୍ରଶାସନ ଏବଂ ଡାଇରେକ୍ଟର ଫ୍ୟାକ୍ଟ୍ରି ସେମାନେ ପ୍ରତିବର୍ଷ ଦୁଇଥର ଏଇ ଏକ୍ସରସାଇଜଟା କରିବା ପାଇଁ ଆମକୁ ପରାମର୍ଶ ଦିଅନ୍ତି। ତେଣୁ ଆଜିର ସେଇ ପରିଚାଳନାର ଆଜି ପ୍ରଥମ, ଏ ବର୍ଷର ଫାଇନାନ୍ସିଆଲ ଯେଉଁଟା ଇୟର୍, ତାର ଏଇଟା ପ୍ରଥମ ଆମେ ପରିଚାଳନା ଆମେ କଲୁ। ଆଉ ସେଇଥିପାଇଁ ଆମେ ଆମର ମ୍ୟୁଚୁଆଲ୍ ଏଡ଼୍ ମେମ୍ବର ଯେଉଁମାନେ ହେଲେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ ଅଏଲ୍ କର୍ପୋରେସନ୍, ଭାରତ ଯେଉଁଟା ଭାରତ ପେଟ୍ରୋଲିୟମ, ସେମାନଙ୍କୁ ଆମେ ଆମନ୍ତ୍ରଣ ଦେଇଥିଲୁ ଆଉ ସେମାନେ ଆସିଲେ। ଆମେ ପ୍ରଥମେ ମ୍ୟୁଚୁଆଲ୍ ଏଡ଼୍ ମିଟିଂ କଲୁ। ସେଥିର ଆମର ଯେଉଁ fire fighting facility, safety facility ଆମର ପରସ୍ପର ଭିତରେ ଆମେ ସେୟାର କଲୁ ଏବଂ ପ୍ରତ୍ୟେକ ଏମର୍ଜେନ୍ସିରେ ଆମେ ପରସ୍ପରକୁ କେମିତି ସାହାଯ୍ୟ କରିପାରିବୁ, ସେ ବିଷୟରେ ଆମେ ଚର୍ଚ୍ଚା କଲୁ। ତାପରେ ଆମେ ମ୍ୟୁଚୁଆଲ୍ ଯେଉଁଟା ଏଡ଼୍ ମେମ୍ବରକୁ ନେଇ, ଆମର ଇଣ୍ଟରନାଲ୍ ଟିମ୍କୁ ନେଇ ଆମେ ଏ ଏମର୍ଜେନ୍ସି ଏକ୍ସରସାଇଜଟା ଆମ ଟର୍ମିନାଲରେ ଆମେ କଲୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.